ଖଣି ଖାଦାନରେ ଟେଣ୍ଡର ନେଇ ଦୁର୍ନୀତି ଅଭିଯୋଗ ଆସିବା ପରେ ଏହାର ସ୍ପଷ୍ଟୀକରଣ ରଖିଛନ୍ତି ମାଲକାନଗିରି ଜିଲ୍ଲାପାଳ। କଂଗ୍ରେସର ଅଭିଯୋଗକୁ ସେ ଭିତ୍ତିହୀନ ବୋଲି କହିଛନ୍ତି। ଗଣମାଧ୍ୟମ ପ୍ରତିନିଧିଙ୍କ ସହ ଆଲୋଚନା ବେଳେ ଜିଲ୍ଲାପାଳ ଏଦୁଲ୍ଲା ବିଜୟ ପ୍ରତିକ୍ରିୟା ରଖି କହିଛନ୍ତି, ସୁରକ୍ଷା ଦୃଷ୍ଟିକୋଣରୁ ସେ ଟେଣ୍ଡର ଫିକ୍ସିଂକୁ ବକ୍ସକୁ ନିଜ ଘରକୁ ନେଇ ଆସିଥିଲେ। ଟେଣ୍ଡର ଖୋଲିବାରେ ବିଳମ୍ବକୁ ନେଇ ଉଠିଥିବା ପ୍ରଶ୍ନ ଉପରେ ସ୍ପଷ୍ଟୀକରଣ ରଖି କହିଛନ୍ତି, ନିର୍ଦ୍ଦିଷ୍ଟ ସମୟରେ ଖୋଲିବା ନେଇ ସେଭଳି କୌଣସି ନିୟମ ନାହିଁ ଏବଂ କୌଣସି ପ୍ରକାରର ଅନିୟମିତତାକୁ ସେ ଖଣ୍ଡନ କରିଛନ୍ତି। ଏବଂ ଯେହେତୁ ସରକାରୀ ବାସଭବନରେ ଗାର୍ଡ ଏବଂ ପୁଲିସ କର୍ମୀଙ୍କ ବ୍ୟବସ୍ଥା ରହିଛି, ସେଥିପାଇଁ ସେ ଟେଣ୍ଡରକୁ ଘରକୁ ନେଇଯାଇଥିଲେ। ଯେଉଁ କଥାକୁ ନେଇ ଯେତେବେଳେ ଦିନ ତମାମ ଗଣମାଧ୍ୟମରେ ଆଜି ଖବର ପରିବେଷଣ ହୋଇଛି, ପ୍ରଦୀପ ମାଝୀଙ୍କର ଗୁରୁତ୍ୱପୂର୍ଣ୍ଣ ପ୍ରତିକ୍ରିୟା ଆସିଲା, କିଭଳି ଗୋଟେ ଟେଣ୍ଡର ଫିକ୍ସିଂ କରାଗଲା। ଏବଂ ବଡ଼ କଥା ଆସିଲା ଏହାର ଭିତରେ ଗୋଟେ ଯେ କାହିଁକି ଜିଲ୍ଲାପାଳ ଟେଣ୍ଡର ବକ୍ସକୁ ନିଜ ସରକାରୀ ବାସଭବନକୁ ନେଇଥିଲେ? ପ୍ରକୃତରେ ସୁରକ୍ଷା ଦୃଷ୍ଟିକୋଣରୁ ନେଇଥିଲେ ନା ଅନ୍ୟ କିଛି କାରଣ ଥିଲା? ଯେତେବେଳେ ଟେଣ୍ଡର ବକ୍ସ ଟ୍ରେଜେରୀ ଅଫିସରେ ରହିବା କଥା, ସେତେବେଳେ କାହିଁକି ଟେଣ୍ଡର ବକ୍ସ ନିଜ ବାସଭବନକୁ ନେଇଥିଲେ? ପ୍ରକୃତରେ ଯେତେବେଳେ ଟେଣ୍ଡର ଫିକ୍ସିଂର କଥା ଆସୁଛି, ଜିଲ୍ଲାପାଳଙ୍କର ଭୂମିକାକୁ ନେଇ ଯେତେବେଳେ ବଡ଼ ପ୍ରଶ୍ନ ଉଠୁଛି, ସେତେବେଳେ ଜିଲ୍ଲାପାଳ ଏଭଳି କିଛି ପ୍ରତିକ୍ରିୟା ରଖିଛନ୍ତି। ଗଣମାଧ୍ୟମ ପ୍ରତିନିଧିଙ୍କୁ ଗୋଟିଏ କଥା କହିଛନ୍ତି, କୌଣସି ଅନିୟମିତତା ହେଇନି। ଯେଉଁ ଅଭିଯୋଗ ଆରଟିଆଇ ତଥ୍ୟ ମାଧ୍ୟମରେ କଂଗ୍ରେସ ନେତା ଅଭିଯୋଗ ଆଣିଥିଲା, ସେ ଅଭିଯୋଗ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଏଡ଼ାଇ ଦେଇଛନ୍ତି ଜିଲ୍ଲାପାଳ। ଏବଂ ବଡ଼ କଥା ଯେ ପ୍ରକୃତରେ ସେ କାହିଁକି ନିଜ ବାସଭବନକୁ ନେଇଥିଲେ? ଆଗରୁ କିଛି ଯେଉଁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ, ସରକାର ଅଫିସର ଫାଇଲ ପତ୍ର ନିଜ ବାସଭବନକୁ ନିଅନ୍ତି ନା ଆଜି ଏଇ ଟେଣ୍ଡର ବକ୍ସକୁ ତାଙ୍କ ବାସଭବନକୁ ନେଇଥିଲେ? ଏହାକୁ ନେଇ ଜିଲ୍ଲାପାଳଙ୍କର ଗୋଟେ ଭୂମିକାକୁ ନେଇ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।